ତମେ ତିନି ଜଣ ଏ ପର୍ଯ୍ୟନ୍ତ ବି ଖେଳୁଛ? ଜଲ୍ଦି ଖାଇବାକୁ ଆସ। ମୁଁ ତମ ତିନି ଜଣଙ୍କ ପାଇଁ ଖାଇବା ବାଢି ଦେଇଛି ପରା, ଜଲ୍ଦି ଆସ। ଟିକିର କହିବା ମାତ୍ରେ ତାର ତିନି ଝିଅ ତା ପାଖକୁ ଆସିଗଲେ। ଯେମିତି ହିଁ ତାର ଗୋଟେ ଝିଅ ଖାଇବାକୁ ଗଲା, ଟିକି ତାକୁ ରାଗିକି କହିଲା, କୁକୁ ରହିଯା, ତୁ ତ ଲକ୍ଷ୍ମୀ ମାଙ୍କୁ ଭୋଗ ଲଗେଇନୁ। ପ୍ରଥମେ ଲକ୍ଷ୍ମୀ ମାଙ୍କୁ ଭୋଗ ଲଗା, ତାପରେ ଖା। ତୁ ଜାଣିଛୁ ନା, ପ୍ରଥମେ ଆମେ ସମସ୍ତେ ମା ଲକ୍ଷ୍ମୀଙ୍କୁ ଭୋଗ ଲଗାଉ, ତାପରେ ଯାଇ ଖାଉ। ଟିକିର କହିବା ମାତ୍ରେ ହିଁ ତାର ତିନି ଝିଅ ପ୍ରଥମେ ମା ଲକ୍ଷ୍ମୀଙ୍କୁ ଭୋଗ ଲଗାଇଲେ। ମା, ଏବେ ଆମେ ଭୋଗ ଲଗେଇଦେଲୁ, କଣ ଏବେ ଆମେ ଖାଇବା ଖାଇପାରିବୁ? ହଁ ଝିଅ, ଏବେ ତମେ ତିନି ଜଣ ଖାଇବା ଖାଇପାରିବ। ଟିକି ଆଉ ତାର ତିନି ଝିଅ ଲକ୍ଷ୍ମୀ ମାଙ୍କୁ ବହୁତ ମାନୁଥିଲେ। ଟିକି ବହୁତ ଗରିବ ଥିଲା। ଟିକି ବହୁତ ପରିଶ୍ରମ କରିକି ତାର ତିନି ଝିଅଙ୍କୁ ପାଳୁଥିଲା। ତାର ସ୍ୱାମୀ ରାଜୁ ଗୋଟେ ଦୁର୍ଘଟଣାରେ ମରିଯାଇଥିଲେ। ସେଥିପାଇଁ ଟିକି ଗୋଟେ ଧନୀ କାଉ ଘରେ କାମ କରିକି ତାର ତିନି ଝିଅଙ୍କର ପାଳନ ପୋଷଣ କରୁଥିଲା। ତମେ ସମସ୍ତେ ସ୍କୁଲ ଯିବା ପାଇଁ ପ୍ରସ୍ତୁତ ହେଇଯାଅ। ଆଜି ତମର ସ୍କୁଲରେ ପ୍ରଥମ ଦିନ। ସ୍କୁଲରେ କିଛି ବି ଦୁଷ୍ଟାମି କରିବନି ଆଉ ଭଲରେ ପାଠ ପଢିବ। ତମେ ଚିନ୍ତା କରନି ମା, ଆମେ ତିନି ଜଣ ଭଲରେ ପାଠ ପଢିବୁ, କିଛି ବି ଦୁଷ୍ଟାମି କରିବୁନି। ସେ ତିନି ଜଣ ସ୍କୁଲରେ ପହଞ୍ଚିଗଲେ। ହେଲେ ସେପଟେ ଘରେ ଖାଇବାକୁ କିଛି ବି ନଥିଲା। ସେଥିପାଇଁ ଟିକି ତା ମାଲିକାଣୀକୁ କିଛି ଟଙ୍କା ମାଗିବ ବୋଲି ଭାବୁଥିଲା। ସବୁ କାମ ସାରିକି ସେ ତା ମାଲିକାଣୀ ଗୋରୀ ପାଖକୁ ଗଲା। ମାଲିକାଣୀ, ମତେ କିଛି ଟଙ୍କାର ଆବଶ୍ୟକତା ଅଛି। ଏବେ ମୁଁ ମୋ ଝିଅମାନଙ୍କୁ ସ୍କୁଲରେ ଆଡମିସନ କରେଇଛି, ସେଥିପାଇଁ ମୋର ସବୁ ଟଙ୍କା ସରିଯାଇଛି। ହେଲେ ଘରେ ରୋଷେଇ କରିବା ପାଇଁ ରାସନ କିଛି ବି ନାହିଁ। ମୁଁ ତତେ ଏବେ ଗୋଟେ ସପ୍ତାହ ହେଇନି ଟଙ୍କା ଦେଇଥିଲି ପରା। ମୁଁ ତତେ ଏମିତି ଟଙ୍କା ଦେଇ ଦେଇକି ପୁରା ଥକି ଗଲାଣି। ଯଦି ତତେ ଏଇଠି କାମ କରିବାର ଅଛି, ତାହେଲେ ତତେ କେବଳ ମାସ ଶେଷରେ ଟଙ୍କା ମିଳିବ। ତା ଭିତରେ ମୁଁ ତତେ ଗୋଟେ ଟଙ୍କା ବି ଦେବିନି। ହେଲେ ମାଲିକାଣୀ। ବାସ୍, ଏବେ ମୁଁ ଆଉ ଗୋଟେ ଶବ୍ଦ ବି ଶୁଣିବାକୁ ଚାହୁଁନି। ତାପରେ ଟିକି ସେଠୁ ଚାଲିଗଲା। ତା ପାଖରେ ଖାଇବା ପାଇଁ କିଛି ବି ନଥିଲା। ଆଉ ଘରେ ତାର ତିନି ଝିଅ ସ୍କୁଲରୁ ଆସିକି ତାକୁ ଅପେକ୍ଷା କରିଥିଲେ। ଆଉ ଲକ୍ଷ୍ମୀ ମାଙ୍କୁ ଭୋଗ ବି ଲଗେଇବାର ଥିଲା। ହେ ମା ଲକ୍ଷ୍ମୀ, ତୁ ମୋ ସହ ଏସବୁ କଣ କରୁଛୁ ମା? ପ୍ରଥମରୁ କଣ କମ ଅସୁବିଧାରେ ଥିଲୁ ଯେ ତୁ ମତେ ଆହୁରି ଅସୁବିଧାରେ ପକାଉଛୁ? ଟିକି ବହୁତ ଦୁଃଖରେ ଥିଲା। ଠିକ ସେତିକି ବେଳେ ତାକୁ ରୋଡ ମଝିରେ ଗୋଟେ ଲକ୍ଷ୍ମୀ ମାଙ୍କର ମୂର୍ତ୍ତି ପଡିଥିବାର ଦେଖାଗଲା। ସେ ସେଇ ମୂର୍ତ୍ତିକୁ ଉଠେଇବାକୁ ଗଲା। ସେତିକି ବେଳକୁ ଗୋଟେ ବଡ ଟ୍ରକ୍ ସହ ତାର ଆକ୍ସିଡେଣ୍ଟ ହୋଇଗଲା ଆଉ ସେଇଠି ସେ ମରିଗଲା। ଠିକ ସେତିକି ବେଳେ ତାର ତିନି ଛୁଆ ସ୍କୁଲରୁ ଫେରୁଥିଲେ। ଆଉ ତାର ମାକୁ ମରିଯିବାର ଦେଖିକି ସେମାନେ ବହୁତ କାନ୍ଦିବାକୁ ଲାଗିଲେ। ମା, ଉଠି ଯାଅ ମା, ଏ ତମର କଣ ହେଇଗଲା? ଉଠ ମା। ତାପରେ ସେମାନେ ତାଙ୍କ ମାର ଅନ୍ତିମ ସଂସ୍କାର କଲେ। ଏବେ ସେମାନଙ୍କ ଜୀବନରେ ଆଉ କେହି ବି ନଥିଲେ। ସେମାନେ ଭୋକରେ ଲକ୍ଷ୍ମୀ ମାଙ୍କ ସାମ୍ନାରେ କାନ୍ଦିବାକୁ ଲାଗିଲେ। ଯେବେଠୁ ମା ଭଗବାନଙ୍କ ପାଖକୁ ଗଲେଣି, ଆମେମାନେ ଏକାକୀ ହେଇଗଲେ। ଏବେ ତ ଆମକୁ ଖାଇବାକୁ ଦବାକୁ କେହି ବି ନାହାନ୍ତି। ମୋର ମା କଥା ବହୁତ ମନେ ପଡୁଛି। ମତେ ତ ବହୁତ ଜୋରେ ଭୋକ ଲାଗିଲାଣି। ମା ଥିଲେ ଆମକୁ ଭୋକରେ ରହିବାକୁ ଦେଇନଥାନ୍ତେ। ସେଇ ରାତିରେ ତିନି ଭଉଣୀ ଲକ୍ଷ୍ମୀ ମାଙ୍କ ମୂର୍ତ୍ତି ସାମ୍ନାରେ ଶୋଇପଡ଼ିଲେ। ସେତିକି ବେଳେ ସେ ମୂର୍ତ୍ତି ଭିତରୁ ଗୋଟେ କିରଣ ବାହାରିଲା। ଆଉ ସେଇ କିରଣ ଭିତରୁ ଲକ୍ଷ୍ମୀ ମା ଗୋଟେ ଚଢେଇ ରୂପରେ ଆସିଲେ ଆଉ ତିନି ଜଣଙ୍କ ମୁଣ୍ଡରେ ହାତ ରଖି କହିବାକୁ ଲାଗିଲେ, ମୁଁ ଥାଉ ଥାଉ ତମ ତିନି ଜଣକୁ ମାର କମି କେବେ ବି ହବାକୁ ଦେବିନି। ମା ଲକ୍ଷ୍ମୀ ରୋଷେଇ ଘରକୁ ଗଲେ ଆଉ ସେ ତିନି ଜଣଙ୍କ ପାଇଁ ରୋଷେଇ କରିବାକୁ ଲାଗିଲେ। ତାଙ୍କର ହାତରେ ଖାଇବା ଏତେ ସ୍ୱାଦିଷ୍ଟ ଥିଲା ଯେ ସେଇ ବାସ୍ନାରେ ସେ ତିନି ଜଣଙ୍କ ନିଦ ଭାଙ୍ଗିଗଲା। ଆଉ ସେ ତିନି ଜଣ ରୋଷେଇ ଘରକୁ ଗଲେ ଆଉ ଦେଖିଲେ ଗୋଟେ ଚଢେଇ ତାଙ୍କ ପାଇଁ ରୋଷେଇ କରୁଛି। କିଏ ତମେ? ଆମ ରୋଷେଇ ଘରେ ତମେ କଣ କରୁଛ? ଆମ ଘରେ କିଛି ବି ରାସନ ନଥିଲା, ତାହେଲେ ତମେ ଏତେ ସାରା ଖାଇବା କେମିତି ବନେଇଲ? ପିଲାମାନେ, ତମେ ମାନେ ବଡ ହେଇଗଲ ବୋଲି ନିଜ ମାଉସୀକି ଭୁଲିଗଲ ନା କଣ? ଆରେ, ମୁଁ ପରା ତମ ମାଉସୀ। ଏକଥା ଶୁଣିକି ସମସ୍ତେ କାନ୍ଦିବାକୁ ଲାଗିଲେ। ଭଲ ହେଲା ତମେ ଆସିଗଲ ମାଉସୀ। ଆମକୁ ଆମ ମା କଥା ବହୁତ ମନେ ପଡୁଥିଲା। ମା ତ ଆମକୁ ଛାଡିକି ଚାଲିଗଲେ, ହେଲେ ତମେ ଆମକୁ ଛାଡିକି ଯିବନି। ତାଙ୍କୁ ଦେଖିକି ଲକ୍ଷ୍ମୀ ମାଙ୍କ ଆଖିରୁ ବି ଲୁହ ଆସିଗଲା। ତାପରେ ଲକ୍ଷ୍ମୀ ମା ସମସ୍ତଙ୍କୁ ଖାଇବାକୁ ଦେଲେ।
ରହିଯାଅ, ପ୍ରଥମେ ଆମେ ମା ଲକ୍ଷ୍ମୀଙ୍କୁ ଭୋଗ ଲଗାଇବା, ତାପରେ ଯାଇ ଆମେ ଖାଇବା ଖାଇବା, ନହେଲେ ମା ଆମ ଉପରେ ରାଗିଯିବେ। ତାପରେ ସମସ୍ତେ ମିଶି ଲକ୍ଷ୍ମୀ ମାଙ୍କୁ ଭୋଗ ଲଗାଇଲେ। ସେମାନେ ତାଙ୍କ ମାଉସୀକୁ ଖାଇବାକୁ ଦେଲେ। ତମେମାନେ ତ ପ୍ରଥମରୁ ମତେ ଖାଇବାକୁ ଦେଇକି ମୋ ପେଟ ପୂରେଇ ସାରିଲଣି, ଏବେ ତମମାନଙ୍କ ପାଳି, ମୁଁ ତମକୁ ଖୁଆଇ ଦଉଛି। ଏମିତି କହିକି ଲକ୍ଷ୍ମୀ ମା ନିଜ ହାତରେ ସମସ୍ତଙ୍କୁ ଖାଇବା ଖାଇବାକୁ ଦେଲେ ଆଉ ତାଙ୍କୁ ଗୋଟେ ମା ଭଳି ଭଲ ପାଇବା ଦେଲେ। ସେ ଘରର ସବୁ କାମ କରନ୍ତି ଆଉ ତିନି ଛୁଆଙ୍କୁ ପାଠ ମଧ୍ୟ ପଢାନ୍ତି। ଏମିତି ସମୟ ବିତିବାକୁ ଲାଗିଲା ଆଉ ତିନି ଜଣ ବଡ଼ ହୋଇଗଲେ। ସେମାନଙ୍କ ଭିତରୁ ଜଣେ ଡକ୍ଟର, ଆଉ ଜଣେ ଟିଚର, ଆଉ ଜଣେ ଲୟର ହେଲେ। ଦେଖ ମାଉସୀ, ମୁଁ ଟିଚର ହେଇଗଲି, ଆଉ ମୁଁ ଡକ୍ଟର ହେଇଗଲି, ଆଉ ମୁଁ ଲୟର ହୋଇଗଲି। ସେ ତିନି ଜଣଙ୍କୁ ତାଙ୍କ ଜୀବନରେ କିଛି ନା କିଛି ହବାର ଦେଖିକି ଲକ୍ଷ୍ମୀ ମା ବହୁତ ଖୁସି ହେଲେ। ଶେଷରେ ତମେମାନେ ତମ ଲକ୍ଷ୍ୟରେ ପହଞ୍ଚିଗଲ। ଏମିତି କହିକି ସେ ନିଜ ପ୍ରକୃତ ରୂପକୁ ଆସିଗଲେ। ନିଜ ସାମ୍ନାରେ ଲକ୍ଷ୍ମୀ ମାଙ୍କୁ ଦେଖିକି ସେ ତିନି ଜଣ ପୁରା ଆଶ୍ଚର୍ଯ୍ୟ ହୋଇଗଲେ। ଚିନ୍ତା କରନି ଛୁଆମାନେ, ମୁଁ ହଉଛି ଲକ୍ଷ୍ମୀ, ଯାହାକୁ ତମେମାନେ ବହୁତ ଭକ୍ତିରେ ପୂଜା କରୁଛ। ତମମାନଙ୍କ ଭକ୍ତି ଦେଖିକି ମୁଁ ଆଉ ରହିପାରିଲିନି, ସେଥିପାଇଁ ମତେ ପୃଥିବୀ ପୃଷ୍ଠକୁ ଆସିବାକୁ ପଡ଼ିଲା ଆଉ ତମମାନଙ୍କର ଧ୍ୟାନ ରଖିବାକୁ ବି ପଡ଼ିଲା। ତମେ ତିନି ଜଣ ବହୁତ ଭଲ ଆଉ ମତେ ଗୋଟେ ମା ହବାର ସୌଭାଗ୍ୟ ବି ଦେଲ। ଯଦି ଭବିଷ୍ୟତରେ ମୋର ଆବଶ୍ୟକତା ପଡ଼ିବ, ତମେମାନେ ମତେ ମନେ ପକେଇବ, ମୁଁ ତୁମ ପାଖକୁ ନିଶ୍ଚୟ ଆସିବି। ଏବେ ମୁଁ ଯାଉଛି, ନିଜେ ନିଜର ଧ୍ୟାନ ରଖିବ ପିଲାମାନେ। ଜଙ୍ଗଲଟେ ଥିଲା। ରାତି 11ଟା ହୋଇଥିଲା। ପୁରା ଜଙ୍ଗଲ ଶୋଇଥିଲା। ହେଲେ ମା ଗୋରି ଆଉ ପୁଅ କାଳୁକୁ ନିଦ ଲାଗୁନଥିଲା। ସେ ଦୁହେଁ ସୋଫାରେ ବସିକି ଟିଭି ଦେଖୁଥିଲେ। କାଳୁର ସ୍ତ୍ରୀ ଟିକେ ଗର୍ଭବତୀ ଥିଲା। ସେ ଦିନସାରା ଘରର କାମ କରି କରି ଥକି ଯାଇଥିଲା। ସେଥିପାଇଁ ରୁମରେ ତଳେ ପଟି ପାରିକି ଗଡୁଥିଲା ଆଉ ଖଟରେ ତାର 5 ବର୍ଷର ଝିଅ ପରି ଶୋଇଥିଲା। ମୁଣ୍ଡ ବିନ୍ଧା ହେବା କାରଣରୁ ଟିକି ଗୋଟେ କପଡ଼ା ତା ମୁଣ୍ଡରେ ବାନ୍ଧିକି ଶୋଇଥିଲା। ସେ ମନେ ମନେ କଥା ହେବାକୁ ଲାଗିଲା। ହେ ମା ଲକ୍ଷ୍ମୀ, ଆର ଜନ୍ମରେ ମତେ ଆଉ କୋଉ ଚଢ଼େଇ ରୂପରେ ଜନ୍ମ ଦବନି। ଯଦି ଏମିତି ନହେଲା, ତାହେଲେ ମତେ ଗୋଟେ ଧନୀ ଘରେ ଜନ୍ମ ଦବ, ଯାହାଦ୍ୱାରା ମତେ ସବୁବେଳେ ଯୌତୁକ ପାଇଁ ଏତେ କଥା ଶୁଣିବାକୁ ପଡ଼ିବନି। ପ୍ରାର୍ଥନା କରିକି ଟିକେ ଶୋଇପଡ଼ିଲା। ସୋଫାରେ ବସିକି ଟିଭି ଦେଖୁଥିବା ଗୋରି ଘଣ୍ଟାକୁ ଦେଖିଲା। ସେତେବେଳକୁ ଘଣ୍ଟାରେ 11ଟା 20 ବାଜିଥିଲା। ତାପରେ ମା ଆଉ ପୁଅ ଧୀରେ ଧୀରେ ରୁମକୁ ଗଲେ ଆଉ ଦେଖିଲେ ଟିକି ଶୋଇପଡ଼ିଛି। ମା ଆଉ ପୁଅ ଭଲରେ ଚେକ୍ କରିକି ଦେଖିଲେ। ପୁଅ କାଳୁ, ତୁ ତା ଗୋଡ଼ ଧରେ, ମୁଁ ତା ବେକକୁ ଚିପୁଛି। ନିଶ୍ୱାସ ନ ନେଇ ପାରିଲେ ମନକୁ ମନ ସେ ମରିଯିବ। ତାପରେ ଆମେ ତାକୁ ନଦୀରେ ଯାଇକି ଫିଙ୍ଗିଦବା। ସମସ୍ତଙ୍କୁ ଲାଗିବ ସେ ଆତ୍ମହତ୍ୟା କରିଦେଇଛି।
ମା, ଆମ ହାତର ବ୍ୟବହାର ଆମେ କରିବାନି, ନହେଲେ ଆମ ଚିହ୍ନ ତା ଦେହରେ ରହିଯିବ ଆଉ ବଡି ପୋଷ୍ଟମର୍ଟମ କଲା ପରେ ଆମେ ଧରା ପଡ଼ିଯିବା।
ତାହେଲେ ତ ଆମକୁ ଜେଲ ହେଇଯିବ। ନାଇଁ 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 ନାଇଁ, ମୋର ଜେଲ ଯିବାକୁ ଟିକେ ବି ଇଚ୍ଛା ନାହିଁ।
ସେଥିପାଇଁ ମୁଁ ଗୋଟେ ତକିଆ ନେଇକି ତା ଗୋଡ଼ ଚିପିବି ଆଉ ତମେ ଆଉ ଗୋଟେ ତକିଆ ନେଇକି ତା ମୁହଁକୁ ଚିପି ଦିଅ।
ଏ ତ ଭଲ ଆଇଡିଆ, ଚାଲ ଆମେ ସେମିତି ହିଁ କରିବା। ଏମିତି କହିକି କାଳୁ ଗୋଟେ ତକିଆ ଧରିଲା ଆଉ ଗୋଟେ ତକିଆ ତା ମାକୁ ଦେଲା ଆଉ ଦୁହେଁ ମିଶିକି ଟିକିକୁ ମାରିବାକୁ ଚେଷ୍ଟା କଲେ। ଠିକ ସେତିକି ବେଳେ ଟିକି ତା ଆଖି ଖୋଲିଦେଲା। ଟିକିକୁ ଦେଖିକି ସେ ଦୁହେଁ ଆଶ୍ଚର୍ଯ୍ୟ ହୋଇଗଲେ। ଯୌତୁକ ପାଇଁ ତମେମାନେ ମତେ ମାରିଲ, ପିଟିଲ, ଗାଳି କଲ, ଏମିତି ବି ଖାଇବାକୁ ଦେଲନି। ସେସବୁ କେବଳ ମୋ ଝିଅ ପାଇଁ ମୁଁ ସହିଲି। ହେଲେ ଆଜି ତମେମାନେ ମତେ ଜୀବନରୁ ମାରିବାକୁ ବି ପଛେଇଲନି। ଏକଥା ଜାଣିକି ବି ମୋ ପେଟରେ ଛୁଆ ଅଛି। ତୁ କଣ ଆମକୁ ଘର ଛାଡିକି ଯିବାର ଧମକ ଦଉଛୁ ନା କଣ? ନା ଶାଶୁମା, ସେମିତିରେ ତ ମୁଁ ହିଁ ଚାଲିଯିବି। ହେଲେ ଯିବା ପୂର୍ବରୁ ମୁଁ ଗୋଟେ କଥା କହିବାକୁ ଚାହୁଁଛି। ତମେ ଗୋଟେ ସ୍ତ୍ରୀ ନୁହେଁ, ସିନ୍ଦୁର ପିନ୍ଧୁଥିବା ଗୋଟେ ରାକ୍ଷସ। ଏକଥା ଶୁଣିକି ଗୋରୀକୁ ବହୁତ ରାଗ ଲାଗିଲା ଆଉ ଟିକିକି ଗୋଟେ ଚାପୁଡ଼ା ସେ ମାରିଲା। ଠିକ ସେତିକି ବେଳେ ପରି ନିଦରୁ ଉଠିଗଲା। ମା, ଜେଜେମା ଆଉ ବାପା ମିଶିକି ତମକୁ ମାରୁଛନ୍ତି ନା? ନା ନା ଝିଅ, ସେମାନେ ମତେ କଣ ପାଇଁ ମାରିବେ? ସେ ତ କାଳୁ ରୋଷେଇ ବିଷୟରେ କହୁଥିଲେ। ଠିକ ଅଛି, ମୁଁ ବାଥରୁମକୁ ଯାଉଛି। ଏମିତି କହିକି ପରି ବାଥରୁମକୁ ଗଲା ଆଉ ଟିକି ନିଜ ଜିନିଷ ଗୋଟେ ବ୍ୟାଗରେ ପ୍ୟାକ୍ କଲା।
ଯେମିତି ପରି ବାଥରୁମରୁ ଆସିଲା, ସେ ତାକୁ ନେଇକି ଘରୁ ଚାଲିଗଲା। ସେ ଚାଲି ଚାଲି ରାତିରେ ଜଙ୍ଗଲରୁ ବାହାରିଗଲେ। ଠିକ ସେତିକି ବେଳେ ବହୁତ ଜୋରେ ବର୍ଷା ହେବାକୁ ଲାଗିଲା। ଟିକି ବର୍ଷାରୁ ବଞ୍ଚିବା ପାଇଁ ଗୋଟେ ଗଛ ମୂଳରେ ଠିଆ ହେଇଗଲା। ସେତିକି ବେଳେ ଜଣେ ବୁଢ଼ୀ ଚଢ଼େଇ ସେଇ ବାଟ ଦେଇ ଯାଉଥିଲା। ଟିକିକୁ ଏମିତି ଅବସ୍ଥାରେ ଦେଖିକି ସେ ତା ଘରକୁ ତାକୁ ନେଇଗଲା। ସେ ବୁଢ଼ୀ ଚଢ଼େଇ ଜଣକ କହିଲା, ସେ ଘର ତାର, ସେ ପାଖରେ ଥିବା ଲକ୍ଷ୍ମୀ ମନ୍ଦିରରେ କାମ କରୁଛି। ଟିକି ସେ ବୁଢ଼ୀ ଚଢ଼େଇ ଜଣକୁ ତା ପାଇଁ କିଛି କାମ ଖୋଜିବାକୁ କହିଲା। ଏକଥା ଶୁଣି ସେ ବୁଢ଼ୀ ଚଢ଼େଇ କହିଲା,
ଲକ୍ଷ୍ମୀ ମାଙ୍କ ମନ୍ଦିରରେ ସିଢ଼ି ସଫା କରିବାକୁ ପଡ଼ିବ, କଣ ତୁ କରିପାରିବୁ? କରିବି ମା, ମୋ ଝିଅକୁ 2 ଟାଇମ୍ ଖାଇବାକୁ ଦେବା ପାଇଁ ମୁଁ କିଛି ବି କରିପାରିବି।
ଏମିତି କହିକି ଟିକି ତା ଝିଅକୁ ନେଇକି ମା ଲକ୍ଷ୍ମୀଙ୍କ ମନ୍ଦିରକୁ ଗଲା। ପାଖରେ ଥିବା ନଦୀରୁ ପାଣି ଆଣିକି ସିଢ଼ି ସଫା କରିବାକୁ ଲାଗିଲା ଆଉ ସଜେଇ ବି ଦେଲା। ଆଉ ସେଇଠି ଯୋଉ ଭୋଗ ମିଳିଯାଉଥିଲା ତାକୁ ସେମାନେ ଖାଉଥିଲେ, ଆଉ ଯୋଉ ଦକ୍ଷିଣା ମିଳୁଥିଲା ତାକୁ ସେଭିଂ କରିବାକୁ ଲାଗିଲା। ଏମିତିରେ ଦିନ ବିତିବାକୁ ଲାଗିଲା। ଗୋଟେ ଦିନ ତାକୁ ବହୁତ ଜୋରେ ଜ୍ୱର ହେଲା। ସେଥିପାଇଁ ସେ ମନ୍ଦିରକୁ ଯାଇପାରିଲାନି। ସେ ଘରେ ବେଡରେ ପଡ଼ି ରହିଲା। ପରିମା ଲକ୍ଷ୍ମୀଙ୍କ ସାମ୍ନାରେ ହାତ ଯୋଡ଼ିକି କହିଲା,
ମା ଲକ୍ଷ୍ମୀ, ମୋ ମାଙ୍କୁ ଜ୍ୱର ହେଇଛି। ଏଇଠି ମୋ ମାଙ୍କୁ ଦେଖିବା ପାଇଁ କେହି ବି ନାହାନ୍ତି। ମୁଁ ଏବେ ବହୁତ ଛୋଟ ଅଛି, ମତେ ଜଣା ନାହିଁ ମୁଁ କଣ କରିବି। ଏଥିପାଇଁ ମୋ ମା ଆଜି ମନ୍ଦିରର ସିଢ଼ି ସଫା କରିବାକୁ ଯାଇପାରିବନି। ଆପଣ ମୋ ମା ଉପରେ କ୍ରୋଧ କରିବେନି ମା।
ପରୀର କଥା ଶୁଣିକି ମା ଲକ୍ଷ୍ମୀ ସେଠାରେ ପ୍ରକଟ ହେଲେ ଆଉ ଚାକରାଣୀ ଭଳିଆ ସେ ଟିକିର ସେବା କରିବାକୁ ଲାଗିଲେ ଆଉ ନିଜ ଶକ୍ତିରେ ସେ ଟିକିର ଦେହକୁ ଠିକ କରିଦେଲେ। ଟିକି ଆଖି ଖୋଲିକି ଦେଖିଲା ମା ଲକ୍ଷ୍ମୀ ଆସିକି ତାର ସେବା କରୁଛନ୍ତି।
ମତେ କ୍ଷମା କରିଦିଅ ମା, ମୁଁ ଆପଣଙ୍କ ବିଷୟରେ ଖରାପ ଭାବିଥିଲି। ଆଜି ଆପଣ ପ୍ରମାଣ କରିଦେଲେ, ଗରିବ ହଉ କି ଧନୀ, ସମସ୍ତେ ଆପଣଙ୍କ ପାଇଁ ସମାନ। ମତେ କ୍ଷମା କରିଦିଅ ମା।
ଲକ୍ଷ୍ମୀ ମା ଟିକି ଉପରେ ଖୁସି ହେଇକି ଟିକିକୁ ସୁନାର ଭରା ହୋଇଥିବା କଳସକୁ ଦେଲେ ଆଉ ସେଠୁ ଅଦୃଶ୍ୟ ହେଇଗଲେ। ଏବେଠୁ ଟିକି ପରୀର ଭଲରେ ଧ୍ୟାନ ରଖିଲା ଆଉ ଖୁସି ଖୁସିରେ ରହିବାକୁ ଲାଗିଲା।